କାଲିଠୁ ଗଡିବନି ଘରୋଇ ବସ୍। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନି। ପ୍ରତିଶ୍ରୁତି ନ ମିଳିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନକୁ ଓହ୍ଲାଇବ ଘରୋଇ ବସ ମାଲିକ ସଂଘ। ଆଜି ସକାଳେ ବସ୍ ମାଲିକ ସଂଘ ଏବଂ ସରକାରଙ୍କ ମଧ୍ୟରେ ବୈଠକ ବସିଥିଲା। ବୈଠକରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ତେବେ ସନ୍ଧ୍ୟା ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ସୂଚନା ନ ମିଳିବାରୁ ବସ୍ ଧର୍ମଘଟ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛି ସଂଘ। ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ନ ଚଳାଇବା ପାଇଁ ଦାବି ରଖିଛି ଘରୋଇ ମାଲିକ ସଂଘ ଏବଂ ସେହି ଆଧାରରେ ଆଜି କୁହାଯାଉଥିଲା ହୁଏତ ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାରଙ୍କ ସହିତ କିଛି ଆଲୋଚନା କରିବା ପାଇଁ ପ୍ରସ୍ତାବ ଆସିପାରେ, କିନ୍ତୁ ପୂର୍ବରୁ ଯଦିଓ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଛି, ସେଭଳି କିଛି ନିଷ୍କର୍ଷ ବାହାରି ନାହିଁ ଏବଂ ଏହି ସନ୍ଧ୍ୟା ସୁଦ୍ଧା ଏହି ସମୟକୁ ଅପେକ୍ଷା କରାଯାଇଥିଲା। କିନ୍ତୁ ଯେହେତୁ କୌଣସି ପ୍ରକାର ପ୍ରତିଶ୍ରୁତି ସାମ୍ନାକୁ ଆସିନାହିଁ, ସେଥିପାଇଁ ବର୍ତ୍ତମାନ ସମୟରେ କାଲିଠୁ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ ମାଲିକ ସଂଘ। ସମୀକ୍ଷା ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ସମୀକ୍ଷା, ତାଜା ସୂଚନା କ'ଣ ରହୁଛି ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ 4ଟା ବେଳେ ବସ୍ ମାଲିକ ସଂଘ, ଘରୋଇ ବସ୍ ମାଲିକ ସଂଘ ପ୍ରେସକୁ ବ୍ରିଫ କରିବ ବୋଲି କହିଥିଲେ, କିନ୍ତୁ ତାଙ୍କର କୋଉଠି ନା କୋଉଠି ଗୋଟେ ଆଶା ଥିଲା ରାଜ୍ୟ ସରକାର ଏ ଉପରେ ନିଶ୍ଚିତ ଭାବରେ କିଛି ନା କିଛି ନିଷ୍ପତ୍ତି ନେବେ, କାହିଁକି ନା ସେ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କିଛି ଗୋଟେ ବ୍ୟବସ୍ଥା କରିବା। କିନ୍ତୁ 12 ତାରିଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଲେ, ସେତେବେଳେ ବ୍ଲକରୁ ଜିଲ୍ଲାକୁ ପୁଣି ଥରେ ବସ୍ ଗଡ଼ିଲା। ଏମାନେ ବସ୍ ମାଲିକ ସଂଘର କହିବା କଥା ହେଲା, ଯଦି ପ୍ରତିଶ୍ରୁତି ଦେଇକି ତମେ 12 ତାରିଖରେ ବସ୍ ଗଡେଇଲ, ତାହେଲେ ଆଗାମୀ ଦିନରେ ଆମକୁ ଲେଖିକି ଦିଅନ୍ତୁ ଆଗକୁ ବସ୍ ଗଡିବ ନାହିଁ। କିନ୍ତୁ ସରକାର ଲେଖିକି ଦବାକୁ ନାରାଜ ଅଛନ୍ତି। ତେଣୁ ପୂଜା ସତ୍ତ୍ୱେ ଭରପୁର ଭିଡ ରହିଛି ବରମୁଣ୍ଡା ବସ୍ ଷ୍ଟପ୍ ଏବଂ ପ୍ରତି ଗାଡିରେ ଲୋକ ଭର୍ତ୍ତି ରହିଛନ୍ତି, କାହିଁକି ନା କାଲିଠାରୁ 6ଟା ଠାରୁ, ସକାଳ 6ଟା ଠାରୁ ଆଉ ପ୍ରାଇଭେଟ ବସ୍ ଗଡିବ ନାହିଁ। ତାଙ୍କର ଭଡା 15 ଟଙ୍କା ଥିଲାବେଳେ ଗୋଟେ ଜାଗାକୁ ସେଇ ତୁଳନାରେ ମାତ୍ର 5 ଟଙ୍କା ନଉଛି ଲକ୍ଷ୍ମୀ ବସ୍। ତେଣୁ ଏମାନଙ୍କୁ କ୍ଷତି ସହିବାକୁ ପଡିବ। ତେଣୁ ସରକାରଙ୍କ ସାଙ୍ଗରେ ଗୋଟେ ଅନୁବନ୍ଧିତ ଭାବରେ କୌଣସି ପ୍ରକାର ଗୋଟେ ନିଷ୍ପତ୍ତି ହେଇଥିଲେ ଦୁଇ ଜଣଙ୍କୁ କେମିତି ସୁହାଇବ ସେଇଭଳି ପରିସ୍ଥିତି ସୃଷ୍ଟି ହେଇପାରିଥାନ୍ତା। କିନ୍ତୁ ରାଜ୍ୟ ସରକାର ଯେହେତୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ, ବାଧ୍ୟ ହୋଇ ପୁଣି ଥରେ ଆଜି ଘରୋଇ ବସ ମାଲିକ ସଂଘ କାଲିଠାରୁ ଏଇ ଆନ୍ଦୋଳନକୁ ବଳବତ୍ତର ରଖିଛନ୍ତି।
ନିହାତି ଭାବରେ, ଏବଂ ଯାହାର ପ୍ରଭାବ ବର୍ତ୍ତମାନ ସମୟରେ ଯାତ୍ରୀଙ୍କ ଉପରେ ପଡ଼ିବା ପାଇଁ ଯାଉଛି, କାରଣ ଆଗକୁ ପାର୍ବଣର ସମୟ ଏବଂ ପାର୍ବଣ ସମୟରେ ଅନେକ ଯେଉଁମାନେ ବାହାରେ ରହିଥାନ୍ତି ସେମାନେ ନିଜ ନିଜ ଘରକୁ ବା ଗନ୍ତବ୍ୟସ୍ଥଳକୁ ଆସିଥାନ୍ତି। ଏଭଳି ଏକ ସମୟରେ ଯେତେବେଳେ ବସ୍ ଧର୍ମଘଟ ଡାକରା ଦେଉଛି, ସେତେବେଳେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେବାକୁ ଯାଉଛନ୍ତି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ତମାମ ସୂଚନା ପାଇଁ।